ମୁଁ ଦାଣ୍ଡଟା ଓଳଉଛି, ସେ ଫଟୋଟା ଉଠାଉଛି। ଫଟୋ ଉଠେଇକିରି ଖରାପ ଭାଷା କହିକିରି ବାଡ଼େଇବା ପାଇଁ ଠେଙ୍ଗା ବାଡ଼ି ଧରିକି ଗୋଡ଼େଇ ଯାଉଛନ୍ତି।
ମହିଳାଙ୍କୁ ଜାତିଆଣ ଆକ୍ଷେପ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଅନ୍ତୋଇ ପଞ୍ଚାୟତ ପାହିଲ ଗ୍ରାମର ମୀନାକ୍ଷୀ ବେହେରା ସ୍ୱାମୀ ପୀତାମ୍ବର ବେହେରା ଦିନ ମଜୁରିଆ ଭାବରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ସ୍ୱାମୀ ଘରେ ନଥିବା ବେଳେ ସେହି ଗ୍ରାମର ଅଭୟ ସାହୁ ନଡ଼ିଆ ଗଛକୁ କେନ୍ଦ୍ର କରି ମୀନାକ୍ଷୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଓ ପରିବାରର କୌଣସି ସଦସ୍ୟଙ୍କୁ ଗ୍ରାମର ବାହାରକୁ କେଉଁଆଡ଼େ ଯିବାକୁ ଦେଉନଥିବା ବେଳେ ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ମଧ୍ୟ ଦେଉନଥିବା ଅଭିଯୋଗ ଆଣିଥିଲେ ମୀନାକ୍ଷୀ।
ରୀନାକ୍ଷୀ ବେହେରା।
ଘର କୋଉଠି ଆଜ୍ଞା?
ପାଇଲ।
ପାଟକୁରା ଥାନାକୁ କାହିଁ ଆସିଥିଲେ? କ'ଣ ଥିଲା ଅଭିଯୋଗ ଆପଣଙ୍କର?
ଅଭିଯୋଗ କ'ଣ, ଆମର ଏମିତି ଘର ବାଡ଼ି ନେଇକିରି, ଢିଅ ବାଡ଼ି ନେଇକିରି ଗୋଟେ ଝଗଡ଼ା ଝାମେଲାଟା ହେଇଥିଲା। ଝାମେଲା ପରେ ବାହାର ଲୋକ ଜଣେ ଆସିକିରି ଏମିତି ତାଙ୍କ ସପୋର୍ଟରେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରି ମୁଁ ଫଟୋଟା ଉଠାଉଥିଲେ। ମୁଁ କହିଲି, ଫଟୋ କାହିଁ ଉଠାଉଛ ଏଠି? କ'ଣ ଫଟୋ ଉଠାଇବା କାରଣ କ'ଣ? ଏମିତି କହିବା ସହିତ ସେ ମୋତେ ଖରାପ କଥାବାର୍ତ୍ତା କଲେ। ଖରାପ କଥାବାର୍ତ୍ତା କଲେ ଯେମିତି, ମୁଁ କହିଲି, ଆଉ ସେମିତି କ'ଣ କଥାବାର୍ତ୍ତା? ତୁମ ସାଙ୍ଗରେ କ'ଣ ଆମର କଥାବାର୍ତ୍ତା ଥିଲା କି? ଆମର ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା, ଆମର ଭାଇ ବିରୋଧୀ ଝାମେଲା ଲାଗିଛି, ତୁମେ ବାହାର ଲୋକ କାହିଁ ଏଠି କଥାବାର୍ତ୍ତା କରୁଛ? ଏଇ କଥା କହିବାରୁ ସେ ମୋତେ ଧମକ ଦେଲା। ଧମକ ଦେବା ସତ୍ତ୍ୱେ ଏମିତି ବାର ବାର ଆସିକିରି ମୋର କେଉଁଠି ମେଡ଼ିସିନ ପାଇଁ ଟିକେ ଗଲେ ସେ ପଛେ ପଛେ ଠେଙ୍ଗା ବାଡ଼ି ଧରିକି ଗୋଡ଼େଇ ଯାଉଛି। ଆଉ ଯଦି ଟିକେ ବାହାରକୁ ଗାଡ଼ି ଅଟକେଇଲେ ଗଲେ, ମୁଁ ଦାଣ୍ଡଟା ଓଳଉଛି, ସେ ଫଟୋଟା ଉଠାଉଛି। ଫଟୋ ଉଠେଇକିରି ଖରାପ ଭାଷା କହିକିରି ବାଡ଼େଇବା ପାଇଁ ଠେଙ୍ଗା ବାଡ଼ି ଧରିକି ଗୋଡ଼େଇ ଯାଉଛନ୍ତି। ଏମିତି ମୋତେ ରାସ୍ତାଘାଟ ଚଲେଇ ଦେଉନାହାନ୍ତି, ବାହାରକୁ ବି ଘରୁ ବାହାରକୁ ବି ବାହାର କରିଦେଉନାହାନ୍ତି। ଯଦି ବି ବାହାରକୁ ବାହାରୁଛି, ସେ ସେଇଠି କେଉଁଠି ରହୁଛନ୍ତି, ପାଖରେ କେଉଁଠି ରହୁଛନ୍ତି, ଆସିକି ଇଏ କରୁଛନ୍ତି। ରାତିରେ ବି ଟେକା ଭୁସା ଫୋପାଡ଼ୁଛନ୍ତି, ରାତିରେ ବି କବାଟ ବାଡ଼ଉଛନ୍ତି। ମୋର ଛୋଟ ଛୋଟ ଝିଅ ଦୁଇଟା, ଗୋଟେ ଝିଅ ସପ୍ତମ ପଢ଼ୁଛି ଆଉ ଗୋଟେ ଝିଅ ତୃତୀୟ ପଢ଼ୁଛି। ଯାହାଫଳରେ କି ସେ ପିଲାମାନେ ବି ମୋର ଡରିକିରି ଯେତେବେଳେ ଠେଙ୍ଗା ବାଡ଼ି ଧରୁଛନ୍ତି, ଟେକା ଭୁସା ଫୋପାଡ଼ୁଛନ୍ତି, ରାସ୍ତାରେ ଚଲେଇ ଦେଉନାହାନ୍ତି। ବାପା ମାଆକୁ ଯେତେବେଳେ ଚଲେଇ ନେଉନାହାନ୍ତି, ପିଲାଙ୍କର ନିହାତି ଭୟ ଆସିବ। ଭୟ ଆସିବା ସତ୍ତ୍ୱେ ସେ ପିଲାମାନେ ବି ଡରୁଛନ୍ତି ଆଉ ପଢ଼ିବାକୁ ଯାଉନାହାନ୍ତି। ମୁଁ ତାଙ୍କୁ ବାରିପଟରେ ପଢ଼ିବାକୁ ଛାଡ଼ୁଛି। ସେ ବାରିପଟରେ ପଢ଼ିବାକୁ ଯାଉଛନ୍ତି, ତାପରେ ବି କାନ୍ଦୁଛନ୍ତି ଆସିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରୁଛି, ସେ ସମୟ ଭିତରେ ପୁଣି ଯାଇକି ସେ ପିଲାଙ୍କୁ ଆଣିକି ଆସୁଛି। ଏଇ ଫଳରେ ସେ ମୋତେ କିଛି ଗାଁରେ ବି ବହୁତ ସରପଞ୍ଚଙ୍କୁ କହି କି ଗାଁରେ ବହୁତ ଲୋକଙ୍କୁ କହି କି ଏମିତି କାହିଁ ହେଉଛି, କ'ଣ କରୁଛି କି ଟିକେ ବୁଝ, ବୁଝାଅ, ଏମିତି କେହି ନ ବୁଝିବାରୁ ମୁଁ ଘରୁ ନ ଗଲେ। ଆଜିକି 7 ଦିନ ହେଇଯିବ।
କିଏ ସେ ବ୍ୟକ୍ତି କିଏ?
ଅଭୟ କୁମାର ସାହୁ, ପୋଷ୍ଟାଲରେ ଚାକିରି କରିଛନ୍ତି। ପୋଷ୍ଟ ପିଅନ ତିର୍ତ୍ତୋଲରେ ଅଛନ୍ତି ସେ। ତିର୍ତ୍ତୋଲରେ ଅଛନ୍ତି ଆଜ୍ଞା, ଚାକିରି କରିଛନ୍ତି। ଏମିତି କରୁଛନ୍ତି ସେଇଠୁ ତାପରେ ମୁଁ ଏ ଭାଇମାନଙ୍କୁ ଆଜ୍ଞା, ମୁଁ ଥାନାରେ ମୁଁ ଚାହୁଁଛି ମୋର କିଛି ନ୍ୟାୟ ଦରକାର ମୋତେ।
ଥାନାରେ ଏଫଆଇଆର ଦେଲେ?
ମୁଁ ନ୍ୟାୟ ମାଗୁଛି, ଥାନାରେ ଆସିକିରି ନ୍ୟାୟ ମାଗୁଛି। ବସିଲେ ବହୁତ ସମୟ ହେଲା ବସିଲେ, ନ୍ୟାୟ ମାଗୁଛି, ମୋର ନ୍ୟାୟ ଦରକାର। ମୁଁ ବହୁତ ସହିଲେଣି, ଆଉ ସହିପାରିବିନି। ଆପଣମାନେ ଯଦି କିଛି ନ୍ୟାୟ ନ ଦେବେ, ମୁଁ ଆତ୍ମହତ୍ୟା କରିବି। ଏମିତି କହୁଛି, ଖୋଲିକିରି କାନ୍ଦି କାନ୍ଦିକିରି କହୁଛି ଆପଣମାନଙ୍କୁ, ମୋତେ କିଛି ନ୍ୟାୟ ମିଳୁ। ମୋତେ କିଛି ନ୍ୟାୟ ନଦେଲେ ମୁଁ ଆତ୍ମହତ୍ୟା କରିବି। ମୋତେ ବି ଇଏ ଭାଇମାନେ ମୋତେ ସାହାଯ୍ୟ କରିବେ ବୋଲି ଘରୁ ଆଣିଛନ୍ତି। ଇଏ ଭାଇମାନେ ବି ଯାଇପାରୁନଥିଲେ। ମୁଁ ବହୁତ କାନ୍ଦି ବୋବେଇ କହିକିରି ରିକ୍ୱେଷ୍ଟ କରିକି ତାଙ୍କୁ ଡାକିଲି। ଏ ଭାଇମାନେ ଯାଇକିରି ମୋତେ ସେଠୁ ଆଣିଛନ୍ତି। ଆଣିଲା ପରେ ମୁଁ ଏଠି ନ୍ୟାୟ ମାଗୁଛି, କିଛି ନ୍ୟାୟ ଦିଅନ୍ତୁ। କିଛି ନ୍ୟାୟ ନଦେଲେ ମୁଁ ଆତ୍ମହତ୍ୟା କରିବି, କହିଦେଉଛି, ମୁଁ ଆତ୍ମହତ୍ୟା କରିବି, ଆଉ ସହିପାରୁନି।
ପାଟକୁରା ଥାନାରେ ଏନେଇ ଅଭିଯୋଗ କରିଥିଲେ ମୀନାକ୍ଷୀ। ଦେଖିବାକୁ ବାକି ରହିଲା ପାଟକୁରା ଥାନା ଅଧିକାରୀ ଏ ଅଭିଯୋଗକୁ ଗ୍ରହଣ କରି କେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।